ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଓଟିଇଟିର ଏକ୍ଜାମର ଡେଟ୍ ନୋଟିଫିକେସନ ଆସିସାରିଛି। ଆପଣଙ୍କର ଏକ୍ଜାମ ଏବେ ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ପ୍ରିପାରେସନ ବହୁତ ଭଲସେ ଚାଲିଥିବ। ନିଜ ନିଜ ଓନ୍ ଷ୍ଟ୍ରାଟେଜି, ଓନ୍ ପ୍ଲାନିଂ ଅନୁସାରେ ପାଠ ପଢୁଥିବେ ପ୍ରତିଦିନ। ଏବେ ଟାଇମ୍ ଆସିଯାଇଛି, ଆପଣମାନେ ଯୋଉ ନୋଟକୁ ସବୁ ଆଗରୁ ବନେଇକି ରଖିଛନ୍ତି, ଓନ୍ଲି ତାକୁ ରିଭିଜନ କରିବାର ଏବେ ଟାଇମ୍ ଆସିଯାଇଛି। MCQ practice କରନ୍ତୁ, ଚେଷ୍ଟା କରନ୍ତୁ ନିଜ ପ୍ଲାନିଂ ଅନୁସାରେ ସିଲାବସର ଯେମିତିକା ସବୁ ଚାପ୍ଟରକୁ ଗୋଟେ ଦିନରେ କଭର କରିବା ପାଇଁ ଯେମିତି ଚେଷ୍ଟା କରୁଥିବେ। ଏବେ ଆପଣ ଚାପ୍ଟର ୱାଇଜ MCQ practice କରନ୍ତୁ ବା ମାନେ ବହୁତ ସାରା MCQ practice କରନ୍ତୁ। ଏଇ ଟାଇମରେ MCQ practice କରିବା ଦ୍ୱାରା ଆମର କଣ ହେବ ନା ସିଲାବସ ବି କଭର ହେଇଯିବ, ରିଭିଜନ ବି ହେଇଯିବ, ଆଉ ଆପଣଙ୍କୁ ପଢିବା ପାଇଁ ବି ଟିକେ ସୁବିଧା ହବ ଆଉ ମନେ ରଖିବା ପାଇଁ ଟିକେ ଇଜି ହବ। ତ ସେଥିପାଇଁ କହୁଛି, ଆପଣ ରିଭିଜନ କରନ୍ତୁ ଏବେ। ଆଉ ଯଦି ଟାଇମ୍ ତ ବହୁତ ଅଛି, ଯୋଉମାନେ ନୋଟ୍ ବି ବନେଇ ନାହାନ୍ତି, ସେମାନେ ନୋଟ୍ ବନେଇକି ପାଠ ପଢିପାରିବେ। ଏଇଟା ହଉଛି ଜଷ୍ଟ ଗୋଟିଏ ଏଲିଜିବଲ କ୍ରାଇଟେରିଆ। ଆମକୁ ଏଥିରେ ଟପର ହେବାର ନାହିଁ କି ଭଲ ସ୍କୋର ରଖିବାର ନାହିଁ, ଜଷ୍ଟ ଏଲିଜିବଲ ହେବାର ଅଛି। ତ ଆପଣମାନେ ଯଦି ରିଭିଜନ କରିବା ଟାଇମରେ କିଛି ନୂଆ ନୂଆ କୋଶ୍ଚିନ୍ ପାଉଛନ୍ତି, ତାକୁ ଚେଷ୍ଟା କରିବେ ନୋଟ୍ କରିବା ପାଇଁ, ଖାତାରେ ଲେଖିବା ପାଇଁ ଚେଷ୍ଟା କରିବେ। MCQ practice ଟାଇମରେ ଯଦି କିଛି ନୂଆ ନୂଆ MCQ ବି ପାଉଛନ୍ତି, ତାକୁ ଖାତାରେ ଲେଖିଦେବେ। ଯୋଉଠି ଆପଣ ଚାପ୍ଟର ୱାଇଜ ଯୋଉ ଲେଖା ହେଇଛି, ଆପଣ ନୋଟ୍ ବନେଇଛନ୍ତି, ତା ତଳେ ସବୁ ଲେଖିଦେବେ। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପ୍ରାକ୍ଟିସ କରିକି ନିଶ୍ଚିନ୍ତ ଭାବେ ଯାଇଥିବେ, କାରଣ ଏମିତି ହୁଏ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଆମର କଣ କରେ ନା ମାନେ ପୁରା ଏକ୍ଜାକ୍ଟଲି କୋଶ୍ଚିନ୍ ହିଁ ପକେଇ ଦିଏ। ଆଉ MCQ previous year question ଆପଣଙ୍କୁ ବହୁତ ହେଲ୍ପଫୁଲ କରିବ, ଦେଖିବେ ଏକ୍ଜାମ ହଲରେ। ମେନ୍ କଥା ହେଲା, ଆପଣ ସବୁବେଳେ ଭାବି ନିଅନ୍ତୁ, ଆପଣଙ୍କ ହାତରେ ଆଉ ମ୍ୟାକ୍ସିମମ୍ 30 ଡେଜ୍ ଅଛି। ଏଇ 30 ଡେଜ୍ ଭିତରେ ଆପଣଙ୍କୁ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରି, MCQ practice କରି, PYQ practice କରିକି ଏକ୍ଜାମ ହଲକୁ ଯିବାକୁ ପଡ଼ିବ ଭଲସେ ପ୍ରିପେୟାର ହେଇକି। ଏଇ 30 ଡେଜ୍ ଭିତରେ ଆପଣ ମୋବାଇଲକୁ ଟିକେ ଆଭଏଡ କରିବେ, ସାଙ୍ଗସାଥି ପରିବାରକୁ ଆଭଏଡ କରିବେ। ଆପଣ ଆପଣଙ୍କ ରୁଟିନ ଅନୁସାରେ କେବଳ ଆପଣଙ୍କର ଖାଇବା, ପିଇବା, ଶୋଇବା ଏତିକି ହିଁ ରଖିବେ। ଜାଣିଛନ୍ତି, ଆପଣଙ୍କୁ ଆଗକୁ ଜେଟି ବାହାରିବାର ଅଛି ବହୁତ ଜଲ୍ଦି। 13,000 ପ୍ଲସ୍ ପୋଷ୍ଟର ଜେଟି ବାହାରିବା ପାଇଁ ଯାଉଛି। ଯଦି ଆପଣ ଏଥର ଓଟିଇଟି କ୍ୱାଲିଫାଏ ନ କରୁଛନ୍ତି, ତାହେଲେ ଜେଟି ବି ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ ଓଟିଇଟି ଏଥରକ ଯେମିତି ହେଲେ କ୍ରାକ୍ କରିବାର ଅଛି, ମାନେ ଏଲିଜିବଲ ହବାର ଅଛି। ଚେଷ୍ଟା କରନ୍ତୁ, ଭାବି ନିଅନ୍ତୁ ଯେ ମତେ ଏଥରକ ଓଟିଇଟି କ୍ୱାଲିଫାଏ କରିବାର ଅଛି, ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଆଟେମ୍ପ୍ଟ। ଆପଣ ଜାଣିଥିବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା, କେତେବେଳେ କଣ ହଉଛି ତାର ଠିକ ଠିକଣା ନାହିଁ। ଏବେ ଯଦି ସେ ଆଗକୁ ଜେଟି ବାହାର କରିବ ବୋଲି ଏବେ ଓଟିଇଟିର ଏକ୍ଜାମ ବାହାର କରେଇଦେଲା, ତ ଆପଣ ଚେଷ୍ଟା କରନ୍ତୁ ଯେମିତିକା ଏଥର ଓଟିଇଟି କ୍ୱାଲିଫାଏ ଯେମିତି ହେଲେ କରିବାର ଅଛି।
ଏଠି ଦେଖିଦିଅନ୍ତୁ, ଜୁନିୟର ଟିଚର 13,500 ପୋଷ୍ଟର ଗୋଟିଏ ଟେଣ୍ଡରଟା ଆପ୍ରୁଭ୍ ହେଇଯାଇଛି। ତ ସେଇ ହିସାବରେ ଆପଣ OTET qualify କରିବା ପାଇଁ ଚେଷ୍ଟା କରନ୍ତୁ।
ପ୍ଲସ୍ ପଏଣ୍ଟ ଏଇଟା ହଉଛି ଯେ ଆପଣମାନଙ୍କର ଓଟିଇଟିରେ ମାଇନସ୍ ମାର୍କିଂ ନାହିଁ। ଆପଣଙ୍କର ଯୋଉ କୋଶ୍ଚିନ୍ ସବୁ ପଡ଼ିବ, ଆପଣ ଆରାମସେ ତାକୁ ଆଟେଣ୍ଡ କରିପାରିବେ ନିର୍ଦ୍ୱନ୍ଦ୍ୱ ଭାବରେ, କାରଣ ଏଥିରେ ମାଇନସ୍ ମାର୍କିଂ ନାହିଁ। 150ଟା କୋଶ୍ଚିନ୍ରୁ 150ଟା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଫୋକସ୍ କରିବେ ଯେମିତିକା ସିଡିପିକୁ ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ଆପଣ ସିଲାବସ୍ ଦେଖିଥିବେ, ଆପଣଙ୍କର ସିଡିପି ପାର୍ଟରୁ ଅଧିକ କୋଶ୍ଚିନ୍ ପଡୁଛି। ଆପଣ ଚେଷ୍ଟା କରନ୍ତୁ ସିଡିପି ପାର୍ଟକୁ କେମିତିକା ଷ୍ଟ୍ରଙ୍ଗ କରିବା ପାଇଁ। ପେଡାଗୋଜିକୁ କେବେ ମନେ ରଖିକି ପାଠ ପଢିବେନି, ତାକୁ ସବୁବେଳେ ରିଅଲ ଲାଇଫ କନେକ୍ଟ କରିକି ପାଠ ପଢିବେ। ସେଇଟା ଗୋଟିଏ ମାନେ ମନେ ରଖିଲେ ସେଇଟା ଜମା ପାଠ ହୁଏନି। ତାକୁ ଆମେ ସବୁବେଳେ ଆମ ନିଜ ସହିତ ରିଅଲ ଲାଇଫକୁ କନେକ୍ଟ କରିକି ପାଠ ପଢିବା ଦରକାର, ଯାହାଫଳରେ କି ଆପଣ ଯୋଉ ଟାଇପର କୋଶ୍ଚିନ୍ ଆସିଲେ ବି ତାକୁ ମନେ ରଖିପାରିବେ ବା ଆଟେଣ୍ଡ କରିପାରିବେ। ଏଇ 30 ଦିନ ଭିତରେ ଆପଣ ଚେଷ୍ଟା କରନ୍ତୁ ପେଡାଗୋଜିକୁ କେମିତିକା ଷ୍ଟ୍ରଙ୍ଗ କରିବେ। ଆଉ ଆପଣଙ୍କ ସିଲାବସକୁ ମାଇଣ୍ଡରେ ପୁରା ପ୍ରିଣ୍ଟ କରିକି ରଖନ୍ତୁ, କୋଉ ଏରିଆରୁ କେତେ କୋଶ୍ଚିନ୍ ପଡୁଛି। ଯେମିତିକା ଆପଣ ସିଡିପିରେ, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆପଣଙ୍କର 30 ମାର୍କ ପଡ଼ିବ। 30 ମାର୍କରୁ 30 ମାର୍କ ରଖିବା ପାଇଁ ଚେଷ୍ଟା କରିବେ, ନହେଲେ 27 କି 28 ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହେଲା English grammar, Odia grammar. English grammar, Odia grammar ବି ବହୁତ ଇଜି ଅଛି। ସେଥିରେ ବି 10 10 20 ମାର୍କର ପେଡାଗୋଜି ପଡ଼ିବ, 10 10 20 ମାର୍କର ପ୍ୟାସେଜ ପଡ଼ିବ। ଏଥିରେ ତ ଆରାମସେ ଆପଣ ମାର୍କ ଉଠେଇ ପାରିବେ। ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାରରେ ଆପଣ ବହୁତ ଇଜିଲି ମାର୍କ ସିକ୍ୟୁର କରିପାରିବେ। ଆଉ ରହିଲା ଗ୍ରାମାର ପାର୍ଟ।
ଯଦି ଇଂଲିଶ ଗ୍ରାମାର ଆପଣଙ୍କର ହଉନି, ଖାଲି ଚେଷ୍ଟା କରନ୍ତୁ MCQ practice କରିକି ଯିବା ପାଇଁ। MCQ practice କରିଦେଲେ ଆପଣଙ୍କର ବି ଗୋଟେ ଦୁଇଟା କୋଶ୍ଚିନ୍ ସେଥିରୁ ହେଇଯିବ। ଆଉ ରହିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଯଦି ପାରୁଛନ୍ତି, 9 ଆଉ 10thର ଓଡ଼ିଆ ଗ୍ରାମାର ଭଲସେ ଦେଖିଦିଅନ୍ତୁ। ନହେଲେ ଯଦି ସାରସ୍ୱତ ବ୍ୟାକରଣ ବହି ଅଛି, ତାକୁ ଗୋଟେ ଦିନ ଥରୋଲି ବସିକି ପଢି ଦିଅନ୍ତୁ, ହେଇଯିବ। ଆଉ MCQ practice ବାର ବାର କରିଦିଅନ୍ତୁ, ହେଇଯିବ। ତାମାନେ ଆପଣ CDP, Odia grammar ଆଉ ଇଂଲିଶ ଗ୍ରାମାରକୁ ଆପଣଙ୍କର ବେଷ୍ଟ ପାର୍ଟ ଭାବିକି ତାକୁ ଆଟେଣ୍ଡ କରିବେ, ମାନେ ଭଲସେ ତାକୁ ପଢିକି ଯାଇଥିବେ। ଏଥିରୁ କମ ସେ କମ ଆପଣ ଗୋଟେ ଏଲିଜିବଲ ପାସ୍, ମାନେ ଏଲିଜିବଲ ହେଲା ଭଳିଆ ଗୋଟେ ସିକ୍ୟୋର ମାର୍କ କରିପାରିବେ। ଦେନ୍ ଆସିଲା ନିଜ କଣ୍ଟେଣ୍ଟର। ନିଜ କଣ୍ଟେଣ୍ଟରେ ଆପଣଙ୍କର 20 ମାର୍କର ଆସିଯାଉଛି ପେଡାଗୋଜି, ଦେନ୍ 40 ମାର୍କର ଆସିଯାଉଛି ଥିଓରି। ଟୋଟାଲ ହେଉଛି 60 ମାର୍କର। ତ 40 ମାର୍କର ଯୋଉ ଥିଓରିଟା ଅଛି, ଆପଣ ଯଦି ବି ମାନେ ପଢି ନାହାନ୍ତି, ନୋଟ୍ ବନେଇ ନାହାନ୍ତି, ଯୋଉମାନେ ବି କହୁଛନ୍ତି ଆମେ ନୋଟ୍ ବନେଇନୁ କି ଭଲସେ ପଢିନୁ କି ଆମ ହାତରେ ଏବେ ଟାଇମ ନାହିଁ, ଏବେ କହିବାକୁ ଗଲେ 30 ଦିନ ବହୁତ ଆପଣଙ୍କ ପାଇଁ ବହୁତ ଅଛି ଟାଇମ। ତ ଆପଣ ଚେଷ୍ଟା କରନ୍ତୁ ସେଇ ଭିତରେ MCQ practice କରିବା ପାଇଁ। ଚାପ୍ଟର ୱାଇଜ MCQ ବି ପ୍ରାକ୍ଟିସ କରିଦେଲେ ଆପଣଙ୍କର ହେଇଯିବ। ଏଇଥିରୁ ଆପଣଙ୍କର ଯାହାହେଲେ ବି 100 କି 110 ମାର୍କର ଗୋଟେ ଟାର୍ଗେଟ ନେଇକିରି ଆପଣ ପାଠ ପଢନ୍ତୁ, ଆରାମସେ ଏଲିଜିବଲ ହେଇପାରିବେ। ଯଦି ଆମେ ପରିଶ୍ରମ କରୁଛେ, ଗୋଟେ ଜିନିଷ ପାଇଁ ଇଚ୍ଛା ଶକ୍ତି ରଖିଛେ, ମନୋବଳ ଷ୍ଟ୍ରଙ୍ଗ ରଖିଛେ, ତ ଆମକୁ କେହି ହରେଇ ପାରିବେନି। ତ ସବୁବେଳେ ନିଜ ମନ ଷ୍ଟ୍ରଙ୍ଗ ଥିବା ଦରକାର, ନିଜ ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଥିବା ଦରକାର। କିଛି ଜିନିଷ ପାଇବାକୁ ହେଲେ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡିବ। ଆପଣଙ୍କୁ ଏଇ ଯୋଉ ମାସେ ଖଣ୍ଡେ ଆପଣଙ୍କୁ ମୋବାଇଲ ଆଉ ସାଙ୍ଗସାଥି, ପରିବାରକୁ ସମସ୍ତଙ୍କୁ ଆଭଏଡ କରିବା ପାଇଁ ପଡିବ। ଯଦି ଏବେ ଟିକେ ପରିଶ୍ରମ କରୁଛନ୍ତି, ଫ୍ୟୁଚର ଦିନ ଗୁଡାକରେ ଆପଣ ବହୁତ ଭଲ ଗୋଟେ ଲାଇଫ କାଟି ପାରିବେ। ଆଉ ଆପଣ ଜାଣିଥିବେ, ଜେଟି ତ ଏବେ ଆସୁଛି, ଆପଣ ତା ପାଇଁ ଏଲିଜିବଲ ହେଇପାରିବେ। ତ ଚେଷ୍ଟା କରନ୍ତୁ ଯେମିତିକା ଏକ୍ଜାମକୁ ଭଲସେ ପ୍ରିପେୟାର ହେଇକି ଯିବା ପାଇଁ, ଗୋଟେ ଭଲ ମାର୍କ ରଖିବା ପାଇଁ, ଭଲ ମାର୍କ ରଖିବା ପାଇଁ ପାଠ ପଢନ୍ତୁ, ଯେମିତି ଗୋଟେ ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ ହେଇପାରିବେ। ଗୋଟେ ପ୍ଲାନିଂ ବନାନ୍ତୁ, କୋଉ ପାର୍ଟରୁ କେତେ ଆପଣ ରଖିପାରିବେ, କୋଉ ପାର୍ଟରୁ କେତେ ଟାଇମ ଦେବେ, ଗୋଟେ ପ୍ଲାନିଂ କରିକି ପାଠ ପଢନ୍ତୁ। Best of luck. ଆଉ ନିଜର ଷ୍ଟ୍ରାଟେଜି ଅନୁସାରେ ପାଠ ପଢନ୍ତୁ, ନିଜର ଭ୍ୟାଲୁଏବଲ ଟାଇମ ଦେଇକି ପାଠ ପଢନ୍ତୁ, ଟାଇମ ଜମା ୱେଷ୍ଟ କରନ୍ତୁନି। ଆଗକୁ ଜେଟି ଆସୁଛି, ଜେଟିର ଗୋଟିଏ ପୋଷ୍ଟ ଆପଣଙ୍କ ନାଁରେ କରିକି ରଖନ୍ତୁ।